ଫାଇନାଲି ଆମେ ଧଉଳି ରାସ୍ତାରେ ପହଞ୍ଚିଗଲୁଣି। ଆଉ ଟିକିଏ ଅଛି, ପହଞ୍ଚିଯିବା, ମସ୍ତି କରିବା। ସେଇଟା ବି ମୁଁ ଜଣେ ମସ୍ତି କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମସ୍ତି କରୁଛି। ମସ୍ତି ତ ନାହିଁ, କ'ଣ କ'ଣ ବୁଲିଯିବା, କାରଣ ଏବେ କିଛି ତ ବୁଲି ହେଉନି। ସବୁ ଭିଡ଼ିଓରେ ମୁଁ କହି ଚାଲିଛି, ଏଇ ଭିଡ଼ିଓରେ ବି ମୁଁ କହୁଛି। ତ ଧଉଳି ବି ବହୁତ ଦିନ ତଳେ ଆସିଥିଲି, ମାନେ 2-3 ବର୍ଷ, 4 ବର୍ଷ, 5 ବର୍ଷ କହିଲେ ଚଳେ। ଏବେ ତ ଆସିନି। ତ ଏବେ କେମିତି ଅଛି ଧଉଳିର ପରିସ୍ଥିତି କରୋନା ଟାଇମ୍ରେ, ସେଇଟା ଦେଖିବା। ପୋଲିସ ନଥାନ୍ତୁ, ନହେଲେ ପୋଲିସ ବ୍ୟାଣ୍ଡ ବଜେଇଦେବ। ଯେତେବେଳେ ବ୍ୟାଣ୍ଡ ବାଜିଯିବ ନା, କିଏ ପିଠିରେ ପଡ଼ିବାକୁ ନଥିବେ, ପଛରେ ସମସ୍ତେ ଖାଲି ଡାଇଲଗ୍ ମାରିବେ, ଆଉ କିଛି ନାହିଁ। ଦେଖାଯାଉ, ଆଗକୁ ଗଲା ପରେ ଜଣାପଡ଼ିବ। PCR ତ ସିଓର ଥିବେ, ଆଉ ଯଦି ଥିଲେ କିଛି ନ କୁହନ୍ତୁ, ଯାଇକି ଟିକେ ବୁଲିକି ଆସିଯିବା। ଯେମିତି କହିଥିଲି, ସବୁ ଜାଗା ଟିକେ ଧଉଳି ଆଡ଼ରେ ବୁଲିଯିବା। ଏଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ତ ମୁଁ କେବେ ଆସିନି। ବସଷ୍ଟାଣ୍ଡ ଏବେ ରିସେଣ୍ଟଲି ବନା ହେଇଛି, କେବେ ବନା ହେଇଛି ଜାଣିନି, କିନ୍ତୁ ରିସେଣ୍ଟଲି ହିଁ ହେଇଥିବ। ତ ସେଇ ଭିତରୁ ଟିକେ ଯିବା, ଦେଖିବା କ'ଣ ଅବସ୍ଥା, ବସ୍ ଫସ୍ ଅଛି ଆଉ ଲୋକମାନେ କିଛିଟା ବି ଅଛନ୍ତି। ଟିକେ ଦେଖିବା, ବୁଲିବା, ନଜର ଟିକେ ପକେଇବା। ପୋଖରୀ ଗୋଟେ ଅଛି, ପୋଖରୀ ଟିକେ ମୁହଁ ଫୁହଁ ଧୋଇବା, ତାପରେ ବାହାରିବା ଧଉଳିକୁ। ଅବସ୍ଥା ତ ଢିଲା ହେଇଗଲାଣି, କିଏ ସଫାସଫି କରୁନାହାନ୍ତି, ସଫାସଫିର ବ୍ୟାଣ୍ଡ ବାଜି ଯାଇଛି କରୋନା।
ବହୁତ ଜୋର ଟଏଲେଟ୍ ଲାଗିଲାଣି, ଯିବା ଟଏଲେଟ୍ ଯିବା। କ'ଣ ଟଏଲେଟ୍ ରୁମ୍ରେ ବାଇକ୍ ଅଛି, ବୁଲେଟ୍ ବି ଅଛି। ଟଏଲେଟ୍ର ଅବସ୍ଥା ଢିଲା, ଥାଉ ଯିବାନି। ମୋର ଏଇଠି ଟଏଲେଟ୍ ବନ୍ଦ ହେଇଗଲା, ଆଉ ଯାଇ। ଖରା ହେଲାଣି ବହୁତ, ଆସିଲା ବେଳକୁ ଟିକେ ବର୍ଷା ହେଲା, ଆଉ ଟିକେ ଆଗକୁ ଆସିଲା ବେଳକୁ ବର୍ଷା କମିଗଲା, ତାପରେ ବଢ଼ିଆ ପାଗ ଦେଇଥିଲା, ତାପରେ ଏବେ ପୁଣି ଖରା ହେଇଗଲାଣି। ମୌସମର ଅତା ପତା ନାହିଁ, ଖାଲି ରହିଲା ଶୀତ ହେବାକୁ। ଶୀତ ସାୟଦ ରାତିରେ ଫଟେଇବା ପାଇଁ ବହୁତ ଭଲ ଲାଗେ। ଠାକୁରଙ୍କୁ ଦିଆ ହୁଏ ପୂଜା
ବି ଅଛି, ବହୁତ ବଢ଼ିଆ, ବଟ୍ ଆମ ପାଇଁ ନୁହେଁ। ଆମେ ତ ପାଖରେ ରହୁଛୁ, ଆସିକି ବୁଲିକି ସାଙ୍ଗେ ସାଙ୍ଗେ ବି ଯାଇପାରିବୁ। ରହିବାରେ ସେମିତି ମସ୍ତି ହେବନି। ହଁ, ବହୁତ ସାରା ଫ୍ରେଣ୍ଡ ଥାଆନ୍ତେ, ସେଇଠି ରହିଗଲେ ଚଳିବ। ଗାଧୋଇବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଗାଧେଇ ହେବନି, ଏବେ ତ କରୋନା ଟାଇମ୍ ଚାଲିଛି, ନିଜକୁ ସୁରକ୍ଷିତ ରଖିବାକୁ ପଡ଼ୁଛି। କିନ୍ତୁ ଦେଖିବାକୁ ମଜା ଲାଗୁଛି।
ଶିଉଳି ଅଛି, ଫୁଲ ଫୁଲ ହେଇନି କିଛି। ଜଣେ ଜଣେ ବୁଲିବାର ମଜା ଗୋଟେ ଅଲଗା। ସାରା ପ୍ରଜାପତି, ଗୋଟେ ପ୍ରଜାପତି ଧରିବାକୁ ଟ୍ରାଏ କରିବା। ହଁ, ଯିବା ଧଉଳି, ଧଉଳି ଯିବା। ଧଉଳିରେ ଯାଇକି ଟିକେ ବୁଲାବୁଲି କରିବା, ମସ୍ତି କରିବା ଜଣେ ଜଣେ। ଆଉ କିଏ ନଥାନ୍ତୁ, ପୋଲିସ ଫୋଲିସ କିଏ ନଥାନ୍ତୁ, ଥିଲେ ତ ବ୍ୟାଣ୍ଡ ବାଜିବ। ଓକେ, ବାଏ ବାଏ, ଯାଉଛୁ ଆମେ ଏବେ, ଟାଟା। ଏବେ ପୁରା ଧଉଳି।
ଫାଇନାଲି ମନ୍ଦିର ପାଖରେ ଧଉଳିରେ ପହଞ୍ଚିଗଲୁ, କିନ୍ତୁ ଲାଗୁନି ଯେ ଆମେ ଧଉଳିରେ ଅଛେ, କାରଣ ଏତେ ସୁନସାନ, ଏତେ ବିନା ଗହଳିରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ମୋ ଲାଇଫରେ ତ ମୁଁ ଯେତେ ଥର ବି ଆସିଛି, କେବେ ବି ଏତେ ସୁନସାନ ଦେଖିନି। ଲୋକ ନାହାନ୍ତି କିଛିଟା ମାତ୍ର ଲୋକ ତ କିଏ ନାହାନ୍ତି, ପୋଲିସ ବି ନାହିଁ। ସେଇଟା ହେଉଛି ମେନ୍ କଥା, ନହେଲେ ବ୍ୟାଣ୍ଡ ବାଜନ୍ତା, ବ୍ୟାଣ୍ଡ।
ଓମ୍ ନମଃ ଶିବାୟ।
ଫାଇନାଲି ପହଞ୍ଚିଗଲୁ। ଚାଲିବାର ଅଭ୍ୟାସ ନାହିଁ ଯେ ସିଡ଼ି ଚଢ଼ିକି ଉଠାଣିରେ ଉଠିକି ଗୋଡ଼ ବହୁତ ପେନ୍ କଲାଣି। ଗେଟ୍ ଭିତରେ ପଶିଲେ ଦେଖିବା। ବହୁତ ଦିନ, ବହୁତ ବର୍ଷ କହିଲେ ଚଳେ ମୁଁ ଧଉଳି ଆସିନି। ହେଲେ ବି ଲୋକ ଅଛନ୍ତି, thank ଗଡ଼୍ ପୋଲିସ ନାହାନ୍ତି। କିଛି ଲୋକ ଆସିଛନ୍ତି, କିଛି କପଲ୍ ଆସିଛନ୍ତି, ଅଛନ୍ତି ଲୋକମାନେ ଅଛନ୍ତି। ଯଦି ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ, ପୋଲିସ ଫୋଲିସ ନାହାନ୍ତି, ଆସିକି ବୁଲିକି ଯାଇପାରିବେ, ସିଙ୍ଗଲ ସିଙ୍ଗଲ ମଜା ଉଠେଇ ପାରିବେ। ଯିବା ଏଥର ଉପରକୁ ଯିବା। ଯାଉଛି ମନ୍ଦିର ଆଡ଼କୁ, ମନ୍ଦିର ଆଡ଼େ ଟିକେ ଯିବା, ମନ୍ଦିର ଦର୍ଶନ କରିବା, ଦେଖା କରିବା ଭଗବାନଙ୍କୁ, ଆଉ ପୂଜା ଟିକେ ହେବ ଯଦି କରିବା, ଯଦି ନନା ଥିବେ। ପୁରା ସୁନସାନ ଅଛି, ଜଣେ ଦୁଇ ଜଣ ଲୋକ ଏପଟେ, କିନ୍ତୁ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆସିଛି ତ ମଜା ଲାଗୁଛି ଦେଖିବା ପାଇଁ ସବୁକିଛି। ଆପଣମାନେ ବି ଆସିପାରିବେ, ୱାଇଫ୍କୁ ନେଇକି, ଗର୍ଲଫ୍ରେଣ୍ଡକୁ ନେଇକି ମଜାମସ୍ତି କରିପାରିବେ, କାରଣ ଏବେ ଏତେ ଲୋକ ବି ରହୁନାହାନ୍ତି। ଧଉଳି ଯଦି ଆସିଛନ୍ତି ମନ୍ଦିର ତ ନିଶ୍ଚୟ ଆସିଥିବେ, ଆଉ କିଛି ଲୋକ ଜାଣିଥିବେ ବି ଏଇଠିର ଯିଏ ନନା ଅଛନ୍ତି ସେ କଥା କହିପାରନ୍ତିନି, ତ କଥା ନ କହିକି ବି ସେ ବହୁତ ଭଲରେ ପୂଜା ବି କରୁଛନ୍ତି। ଆଉ ଭଗବାନଙ୍କ ପାଖରେ ପୂଜା କରୁଛନ୍ତି ନା, ସେଇଟା ହିଁ ସବୁଠୁ ବଡ଼ କଥା, ଆଉ କିଛି ନୁହେଁ। ଆଉ କୋଭିଡ଼ ଟାଇମ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲିଛି, ଇଏ ନନା ଏଇଠୁ ହିଁ ତାଙ୍କର ଇନକମ୍ ଅଛି। ତ ଯଦି କିଏ ଆସୁଛନ୍ତି, ଆସୁଛ ତ ନନାକୁ ପ୍ଲିଜ୍ ହେଲ୍ପ କର। ମୁଁ କିଛିଟା ହେଲ୍ପ କରିଛି, ବଡ଼ ଆକାରରେ ନୁହେଁ। ହୁଁ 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 କିଛିଟା ଛୋଟ ଆକାରରେ ହେଲ୍ପ କରୁଛି। ଯଦି ଆପଣମାନେ ବି ଆସୁଛନ୍ତି ହେଲ୍ପ କରନ୍ତୁ। ନନା ମୋତେ କହିନାହାନ୍ତି, ବାସ୍ ମୁଁ ଚାହୁଁଛି ସେ ଭଲରେ ରୁହନ୍ତୁ, ଆଉ ଗଡ଼୍ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ବାସ୍। ଓମ୍ ନମଃ ଶିବାୟ।
ବହୁତ ଅନ୍ଧାର ଅଛି, ଦେଖାଗଲା ଦେଖାଗଲା। Love you God, I love you. ଯେମିତି ଲାଗୁଛି ରାଗିକି ମୋତେ ଅନଉଛନ୍ତି।
ଫାଇନାଲି ମନ୍ଦିର ଦର୍ଶନ ସରିଲା। ଏବେ ଯିବା ପୁଣି ଥରେ ଉପରକୁ, ଆଉ କିଛିଟା ଜାଗା ଦେଖିବା, ଭଲ ଭଲ ଜାଗା, ଆଉ ନଦୀ ଦେଖିବା, ତାପରେ ଯିବା। ଆଉ ଏଇଠି ସରିଲା ବୁଲିବା, ମାନେ ଧଉଳିର। ଯିବା ତଳ ଆଡ଼କୁ ଟିକେ ଯିବା। ଆଉ କିଛି ମନ୍ଦିର ଅଛି, ପାର୍କ ଅଛି, କ'ଣ କ'ଣ ଅଛି ଦେଖିବା ଟିକେ। ବଢ଼ିଆ ଲାଗୁଛି।
ଜାମୁକୋଳି ଖାଇବା, ଜାମୁକୋଳି ମିଠା ଅଛି।
ଏବେ ଟିକେ ଦୟାନଦୀ କୂଳକୁ ଯିବା। ଦୟାନଦୀ କୂଳରେ ଟିକେ ବସିବା, ରେଷ୍ଟ କରିବା ଆଉ ଗୋଡ଼ ଫୋଡ଼ ଟିକେ ଧୁଆ ଧୁଇ କରିବା ପାଣିରେ। ଆଉ ତ କିଛି ନାହିଁ, ସରି ଆସିଲାଣି। ଆଉ ଟିକେ ଅଛି କୁଆଡ଼େ ବୁଲିବା ପାଇଁ। ଏଇଠି ହିଁ ବସିକି ଟିକେ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଆଉ
ଦେଖୁଥିବେ ଛୋଟ ଛୋଟ, କେତେ ଛୋଟ ଛୋଟ ମାଛଲି। ଚକୋଲେଟ୍ ଆଜି ଖାଇବା।
ଏବେ ଯାଉଛେ ଆମେ ପାହାଡ଼ ପାଖକୁ। ଏଇ ପାହାଡ଼ରେ, ଏଇ ଗୁମ୍ଫାରେ ଆଗକାଳରେ ଋଷିମାନେ ତପସ୍ୟା କରିଥିଲେ। ଆଉ ଏବେର ଯେଉଁ ଋଷି ଅଛନ୍ତି, ସେମାନେ ବିୟର ଫିୟର, ମଦ ଫଦ ପିଇକି ଏଇଠି ତପସ୍ୟା ବି କରୁଛନ୍ତି। ପାର୍ଟ ଅଫ୍ ଜୋକ୍, ଆଉ ଖରାପ ଭାବନ୍ତୁନି, ଜଷ୍ଟ ଜୋକଲି କହିଲି। ତ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ନା ଧୋକା ଫୋକା ବହୁତ ଜଲ୍ଦି ମିଳିଯାଇଛି, ସେମାନେ ଏଇ ପାହାଡ଼ରେ ତପସ୍ୟା କରିବାକୁ ଜଲ୍ଦି ଆସିଯାଆନ୍ତି ଆଉ ବିୟର ଫିୟର ପିଅନ୍ତି ଆଉ ନାଁ ଫାଁ ଲେଖିଦିଅନ୍ତି। ସେମିତିରେ ମୋର ଗୋଟେ ଫ୍ରେଣ୍ଡ ଅଛି, ବହୁତ ବଢ଼ିଆ ଫ୍ରେଣ୍ଡଟା, କିନ୍ତୁ ତାକୁ ବହୁତ ଧୋକା ମିଳେ।
ସାପ ଫାପ ନାହାନ୍ତି ତ?
ସବୁଦିନ ଧୋକା ମିଳେ କହିଲେ ଚଳେ। ସକାଳେ ମିଳେ, ସନ୍ଧ୍ୟାବେଳେ ମିଳେ, ଷ୍ଟାଟସ୍ରେ ସବୁବେଳେ ଦେଇଥାଏ, ମୋତେ ଧୋକା ମିଳିଲା, ଧୋକା ମିଳିଲା। ତ ମୁଁ ତାକୁ ସଜେଷ୍ଟ କରୁଛି, ଏଇଠିକି ଆସିକି ସେ ଟିକେ ତପସ୍ୟା ବଗେରା କରୁ, ଧୋକା କମ୍ ମିଳିବ ଏଥର।
ୱାଓ।
ଏଇଠି ଆମର ଭିଡ଼ିଓ ଶେଷ ହେବାକୁ ଯାଉଛି। ଏଇ ଭିଡ଼ିଓ ଆପଣଙ୍କୁ ଏଇଠି ଶେଷ କରୁଛି। ଆପଣଙ୍କୁ ଭଲ ଲାଗିଲା ନା ନାହିଁ ମୋତେ ଜଣାନ୍ତୁ। ଡେଇଁବା ହେଲା, ଆପଣମାନେ ବି ଡେଇଁବେ ଠିକ୍ ସେ। Bye all friend, thank you video ଦେଖିଥିବାରୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଧଉଳିରେ ଜଙ୍ଗଲ ପାହାଡ଼ ବୁଲାବୁଲି ଆଜି ସରିଗଲା। ଆଉ ଗୋଟେ ନୂଆ ଭିଡ଼ିଓକୁ ଆସିବା, କିଛି ଟାଇମ୍ ୱେଟ୍ କରନ୍ତୁ, ଜଲ୍ଦି ଆସିବ ଏଥର। ମୁଁ ଏଥର ଲେଟ୍ କରିବିନି। Bye, love you all. Video କେମିତି ଲାଗିଲା ଆପଣ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋ ସାଙ୍ଗମାନେ ବହୁତ ସାରା ଅଛନ୍ତି, ତ କେଉଁଠୁ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ ପ୍ଲିଜ୍ କୁହନ୍ତୁ। Thank you. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।